ଦାୟୀ କିଏ?
କହ ରାମ।
କହ। ଏଥିପାଇଁ ଦାୟୀ କିଏ?
ବନ୍ଦ କର, ବନ୍ଦ କର ବଂଶୀ। ତାହା ନହେଲେ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ। ଆରେ କାହିଁକି ତମେ ମାନେ ମିଶି ଏ କାହାଣୀରେ ମୋ ଚରିତ୍ର କଳଙ୍କିତ କରିଦଉଛ? ମତେ ବିଶ୍ୱାସ କର, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଭଗବାନଙ୍କ ବହି ଦେଇ କହୁଛି, ମୁଁ ସେ ବିଷୟରେ କିଛି ଜାଣିନି। ତଥାପି ନିଜ ମୁଣ୍ଡରୁ କଳଙ୍କ ଧୋଇ ଦେବାକୁ ଯାଇ ରାମ ଦେବେ ଆଜି ଅଗ୍ନି ପରୀକ୍ଷା।
ନିମ୍ନ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଜାଣିଥିବେ, ମୁଁ ଆର ବର୍ଷ ଆସିଥିଲି, ସମସ୍ତଙ୍କର ଘଣ୍ଟି ବଜେଇଥିଲି, କିନ୍ତୁ ଏ ବର୍ଷ ଘଣ୍ଟି ବଜେଇବିନି। ମୋ ନାଁ ମନ୍ଥର ମହାନ୍ତି। ମୁଁ ସମସ୍ତଙ୍କର ଧପ ଧପ କରି ବଲଟା ଫ୍ୟୁଜ ପାଇଦେବି। ଆଜ୍ଞା, ମୁଁ ହଉଛି ମନ୍ତ୍ରୀଙ୍କ ପାଖ ଲୋକ।
କିଛି କହିବାକୁ ଚାହୁଁନି ଆଜ୍ଞା। ଆମର ଜଣେ ପୋଲିସ ଇନ୍ସପେକ୍ଟର ଅଛନ୍ତି ଆଜ୍ଞା, ମୁଁ କିଛି କହୁନି। ତାଙ୍କ ନାଁ ହଉଛି ମଗଦିରାମ, ଇନ୍ସପେକ୍ଟର ମଗଦିରାମ। ଆଉ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ ସେ କଣ କହୁଛନ୍ତି ନା ଧପ ଧପ।
ମିଲ୍ଲା, ମୁଁ ଇନ୍ସପେକ୍ଟର ମିଲ୍ଲା। କଥା କହ ଜାଦା ଇଶାରା।
ଆଜ୍ଞା, ଇନ୍ସପେକ୍ଟର କଥା ତ ଶୁଣିଲେ, ଆମର ଆଉ ଜଣେ ଅଛନ୍ତି ଆୟପ୍ପା ନାଇଡୁ।
నా పేరు రంగస్వామి అయ్యప్ప నాయుడు రంగయ్య రంగయ్య।
ଆଜ୍ଞା, ତାଙ୍କ କଥା ତ ଜାଣିଲେ, ଆଉ ଜଣେ ଅଛନ୍ତି ଆମର, କଣ ଜାଣିଛନ୍ତି? ରାମ। ତୃତୀୟ କାଳରେ ଯେମିତି କୈକେୟୀଙ୍କ ବଳରେ ରାମ 14 ବର୍ଷ ବନବାସ ଯାଇଥିଲେ, ଆଜି କିନ୍ତୁ ସେ ବନବାସ ଯିବେ। ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଆପଣ ଶୁଣି ନିଅନ୍ତୁ ତାଙ୍କ ପାଟିରୁ ଗୋଟେ ପଦ କଥା।
କାହାକୁ କହିବି, କେମିତି କହିବି? ମୋ ବାପା କହିଛନ୍ତି ମତେ ବାସର ଘରକୁ ଯିବା ମନା, ମତେ ଚଉକି କରିବା ମନା, ମୋ ସ୍ତ୍ରୀ ସହ ଦୈହିକ ସମ୍ପର୍କ ରଖିବା ମନା। ମାନିବି, ମାନିବି ବାପା, ମୁଁ ଆପଣ ସବୁ କଥା ଗୋଟି ଗୋଟି କରି ମାନିବି। କାହିଁକି ନା ଶାସ୍ତ୍ର ପରା କହେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନେ ପ୍ରିୟନ୍ତି ସର୍ବଦେବତା। ସେଇ ଜଣକ ସତ୍ୟ ରକ୍ଷା କରିବାକୁ ଯାଇ ରାମ ଦେବେ ଆଜି ଅଗ୍ନି ପରୀକ୍ଷା।
ରାମ ଦେବେ ଆଜି ଅଗ୍ନି ପରୀକ୍ଷା। ରାମ ଦେବେ ଆଜି ଅଗ୍ନି।